ସ୍ବାମୀଙ୍କର ଶିକ୍ଷା। ବିବାହକୁ 7 ବର୍ଷ ବିତିଗଲାଣି, ତଥାପି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପଡ଼ୁନି। କାହିଁକି ନା ସ୍ତ୍ରୀ ଓ ସ୍ୱାମୀଙ୍କର ଚିନ୍ତାଧାରା ପୁରା ଅଲଗା। ସ୍ତ୍ରୀ ସବୁବେଳେ ଟିକେ ରାଗନ୍ତି, ଶାଶୁ ଶ୍ୱଶୁର ଦିଅର ନଣନ୍ଦଙ୍କ ସହ ଭଲ ଭାବରେ କଥା ହୁଅନ୍ତି ନାହିଁ, ସବୁବେଳେ ଅଶାନ୍ତି ଲାଗିଲା। ସ୍ୱାମୀ ସ୍ତ୍ରୀ ଯାଇ ସହରରେ ରହିଲେ। ସ୍ତ୍ରୀ ବହୁତ ଖୁସି ହେଲେ। ସେଠି ଗଲା ପରେ ସ୍ୱାମୀ ଉପରେ ବିରକ୍ତ ହେଲେ। ସ୍ୱାମୀ ଯେତେବେଳେ ତାଙ୍କ ବାପା ମାଆଙ୍କ କଥା କୁହନ୍ତି, ସ୍ତ୍ରୀ ଭାରି ଚିଡ଼ଚିଡ଼ି ହୁଅନ୍ତି, କିନ୍ତୁ ନିଜ ବାପା ମାଆଙ୍କ କଥା ହେଲେ ବହୁତ ଖୁସି ହୁଅନ୍ତି। ସ୍ୱାମୀ ଚିନ୍ତା କଲେ ସ୍ତ୍ରୀକୁ ଗୋଟିଏ ଶିକ୍ଷା ଦେବାକୁ। ହଠାତ୍ ସ୍ତ୍ରୀଙ୍କୁ କହିଲେ, ଦେଖ ଆଜି ବାପା ମା ସମସ୍ତେ ଆସିବେ, ଟିକିଏ ଭଲ ଭାବରେ ରୋଷେଇ କରିବ। ମୁଁ ମାଛ ଛତୁ ଆଣିଛି, ଟିକିଏ ଭଲ ଭାବରେ ରାନ୍ଧିବେ। ଖାଇବା ସମୟ ହେଲେ ସେମାନେ ଆସିଯିବେ। ସ୍ତ୍ରୀ ମନେ ମନେ ଭାବିଲା, ମନ ଇଚ୍ଛା ଡାକୁଛନ୍ତି, ଏଠି ଆସି ସମସ୍ତେ ମୋତେ ଅର୍ଡ଼ର ଦେବେ, ମୁଁ ଚାକରାଣୀ ଭଳିଆ ଖଟିବି, ସେମିତି ହେବାକୁ ଦେବିନି। କିଛି କଲେନି। କିଛି ସମୟ ପରେ ସ୍ତ୍ରୀଙ୍କୁ ଫୋନ୍ କଲେ, କହିଲେ ସେମାନେ ବାହାରିଲେଣି, ଜଲ୍ଦି ରୋଷେଇ କର। ସ୍ତ୍ରୀ ମନେ ମନେ ଭାବିଲେ, ଆଜି ଏମିତି ଶିକ୍ଷା ଦେବି ଆଉ କେବେ ତାଙ୍କ ବାପା ମା ଆସିବେନି। ରୋଷେଇ କଲେ, କେଉଁଥିରେ ବହୁତ ଲୁଣ ତ କେଉଁଥିରେ ଅଧିକ ଲଙ୍କା, ଏପରିକି ଖାଇବା ସମ୍ଭବ ନୁହେଁ। ସ୍ୱାମୀ ମାର୍କେଟରେ ଆସିଲେ, ପଚାରିଲେ ଖାଇବା ହେଲାଣି? ଖାଇବା ସମୟ ହେଲାଣି, ସେମାନେ ଏବେ ପହଞ୍ଚିବେ। କିଛି ସମୟ ପରେ ସ୍ତ୍ରୀଙ୍କର ବାପା ମା ତାଙ୍କ ଭାଇ ଆସିଲେ। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ। ସ୍ୱାମୀଙ୍କୁ କହିଲେ, ତୁମେ ବାପା ମା ଆସିବା କଥା କହୁଥିଲ, ସେମାନେ କେତେବେଳେ ଆସିବେ? ସ୍ୱାମୀ କହିଲେ, ଦେଖିଲ ଆସିଲେ, ପୁଣି ପଚାରୁଛ କ'ଣ? ସ୍ତ୍ରୀ ବହୁତ ଚିନ୍ତାରେ ପଡ଼ିଗଲେ, ମୁଁ ତ ସବୁ ଖାଇବା ଖରାପ କରିଦେଇଛି, କ'ଣ କରିବି? ଆଉ ସମୟ ନାହିଁ, 2ଟା ହେଲାଣି। ସେଇ ଖାଇବା ଦେଲେ, ସମସ୍ତେ ଥରେ ଦୁଇଥର ଖାଇଛନ୍ତି, ଆଉ କେହି ଖାଇଲେନି। ସ୍ତ୍ରୀ ବହୁତ ଦୁଃଖରେ ବସିଲେ। ମା କହିଲେ, ଝିଅ ତୁ ଏମିତି କାହିଁକି ରାନ୍ଧିଛୁ? ଝିଅ କିଛି କହିଲାନି। ସ୍ୱାମୀ ସ୍ତ୍ରୀଙ୍କୁ କହିଲେ, ଦେଖ ତୁମ ବାପା ମା ଖାଇପାରିଲେନି, ତୁମେ କେତେ ଦୁଃଖରେ ଅଛ, ମୁଁ ବି ଦୁଃଖିତ। ମୁଁ କେବେ ତୁମ ବାପା ମାଆଙ୍କୁ ପର ଭାବିନି, କିନ୍ତୁ ତୁମେ ମୋ ବାପା ମାଆଙ୍କୁ କାହିଁକି ପର ଭାବୁଛ? ଆଜିର ଖାଇବା ଏମିତି ହେବାର କାରଣ ସେଇ ଗୋଟିଏ କଥା। ସ୍ତ୍ରୀ ନିଜ ଭୁଲ ବୁଝିପାରିଲେ। ସତରେ ଭଲ ପାଇବା ଓ ନିଜର ଭାବିବା ସବୁଠାରୁ ବଡ଼ କଥା। ଯଦି ଗପଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।